କେଜାଣି ଆଜି ଦେବୀ କଥା ଭାରି ମନେ ପଡୁଛି। କଣ ଏସବୁ ହେଇଗଲା? ମୋହନ ମନୀଷା ସାଙ୍ଗ ହେଇ ଚାଲିଗଲେ। ପୋଲିସ ବି ଚୁପ୍ ହେଇ ବସିଛି। ଇନଫର୍ମ କଲା ପରେ ବି କ୍ରିମିନାଲ ମାନଙ୍କର କିଛି ବି ଖୋଜ ଖବର ନାହିଁ। କାହିଁକି ଯେ ଦୁଃଖ ଏମିତି ଲୁଚି ଛପି ଆସେ, ମୁଁ କିଛି ବି ଜାଣିପାରୁନି। ଭାଇ ଆଉ ଭାଇ ବୋହୂକୁ ମୋ ପାଖରୁ ଛଡ଼େଇ ନେଲା, ସ୍ତ୍ରୀ ବି ମୋ ପାଖରୁ ଦୂରେଇ ଗଲା। କେବେ ଫେରିବ ତାର କିଛି ବି ଠିକଣା ନାହିଁ, କିଛି ବି ଠିକଣା ନାହିଁ।
ମୁଁ ଫେରିଛି ଦେବା।
ଦେବୀ, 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 ତମେ ଫେରିଛ ଦେବୀ?
ହଁ, ମୁଁ ଫେରିଛି। ଆଉ ତମ ପାଇଁ ଖୁସି ଖବର ନେଇ ଫେରିଛି।
ଖୁସି ଖବର?
ହଁ, ଯୋଉ ଖୁସି ଖବର ହେଲା, ଯୋଉ ଖୁସି ଖବର ଶୁଣିଲେ ତମ ପାଦ ଟିକେ ତଳେ ରହିବନି, ତମେ ଖୁସିରେ ନାଚିବ।
ତାହେଲେ କୁହ ଦେବୀ, କୁହ, ସେ ଖୁସି ଖବରଟା କଣ କୁହ। ଆରେ କୁହ ବାବା, କୁହ।
ଖୁସି ଖବରଟା ଏଇଆ ଯେ ମୁଁ ମା ହବାକୁ ଯାଉଛି।
ହଁ।
ଦେବା, ଦେବା, ଆମେ ଯାହାକୁ ଏତେ ଦିନ ଧରି ଅପେକ୍ଷା କରିଥିଲେ, ସେ ଆମ ଜୀବନକୁ ଖୁସି ନେଇ ଫେରୁଛି। ମୁଁ ମା ହେଇଗଲି ଦେବା, ତମେ ବାପା ହେଇଗଲ। ଦେବା, କଣ ହେଲା? ତମେ ଏମିତି ଚୁପ୍ ହେଇଗଲ କାହିଁକି? ଆରେ, ତମେ ତ ଖୁସି ହବା କଥା ନା?
କାହିଁକି ଖୁସି ହେବି? କଣ ପାଇଁ ଖୁସି ହେବି?
ଏଇଥିପାଇଁ ଯେ ତମେ ବାପା ହବାକୁ ଯାଉଛ।
ନା, ସେ ପିଲାଟା ମୋର ନୁହଁ, ଆଉ କାହାର।
ତମେ ସେମିତି କୁହନି।
ମୁଁ ଯାହା କହୁଛି, ମୋ ଜାଗାରେ ଯେକୌଣସି ପୁରୁଷ ଥାନ୍ତେ, ସେ ବି ଠିକ ଏଇ କଥା କହିଥାନ୍ତା। ବର୍ଷ ବର୍ଷ ବିତିଗଲା, ଯୋଉ ଖୁସି ଖବରଟା ଦେଇପାରିଲନି, ସେ ଖବରଟା ଆଜି ଦେବାକୁ ଚାଲି ଆସିଛ। ହେଁ, ମୁଁ ଏତେ ନିର୍ବୋଧ ନୁହେଁ ଯେ ତମ କଥା ଶୁଣି ଖୁସିରେ ନାଚିବି ଆଉ ତମକୁ ଘରକୁ ପାଛୋଟି ନେବି।
ତାମାନେ ତମେ କଣ କହିବାକୁ ଚାହୁଁଛ?
ସେ ପିଲାଟାର ବାପ ମୁଁ ନୁହେଁ, ସମ୍ପଦ ବରାଳ। ଯାଅ, ତାର ପାଖକୁ ଚାଲିଯାଅ।
ନାଇଁ, ନାଇଁ ବାବା, ତମେ ସେମିତି କୁହନି। ଆକାଶଟା ଛିଡି ପଡିବ।
ଆକାଶ ଛିଡ଼ିଲେ ତମ ମୁଣ୍ଡ ଉପରେ ଛିଡ଼ିବ, କାହିଁକି ନା ପାପ ତମେ କରିଛ।
ନାଇଁ ବାବା, ମୁଁ କିଛି ପାପ କରିନି।
ତାହେଲେ ଇଏ ପାପ, ଏ ପାପ ଆସିଲା କୋଉଠୁ? ଗୋଟେ ଘର ଭିତରେ ସମ୍ପଦ ବରାଳ ତମେ ଏକାଠି ରହିଲ, ପରସ୍ପର ନିକଟବର୍ତ୍ତୀ ହେଇନଥିବ ଏକଥା ତମେ କହିପାରିବ? କହିପାରିବ ସେ ତମକୁ ତା ବେଡରୁମ ଭିତରୁ ଡାକିନି ବୋଲି? କହିପାରିବ ତା ବିଛଣା ସହିତ ତମେ ତା ବିଛଣା ତମେ ତାକୁ ସମର୍ପଣ କରିଛ ବୋଲି?
ଚୁପ୍ କର ଦେବା, ଚୁପ୍ କର। ଏତେ ଦିନ ଆମେ ସାଥିରେ ସଂସାର କଲେ, ତଥାପି ତମେ ମତେ ଚିହ୍ନି ପାରିଲନି, ଜାଣିପାରିଲନି ତମେ ମତେ। ଦେବ, କହୁଛି, ତମ ସିନ୍ଦୁରର ରାଣ ଖାଇ କହୁଛି, ଏ ପିଲା ତମର।
ନା, ଏଇଟା ଗୋଟେ ପାପର ଫସଲ। ସେ ଫସଲକୁ ମୁଁ ପାଳଭୂତ ହେଇ ଜଗି ପାରିବିନି।
ଏ କଥା ସେଇ ପୁରୁଷମାନେ କୁହନ୍ତି, ଯୋଉ ପୁରୁଷମାନଙ୍କର ନିଜ ଉପରେ ଭରସା ନଥାଏ, ନିଜ ପୁରୁଷତ୍ୱ ଉପରେ ବିଶ୍ୱାସ ନଥାଏ।
ଦେବୀ!
ମୋ ଦେହରେ ପାପ ନାହିଁ, ତମ ଆଖିରେ ପାପ ଅଛି, ତମ ମନରେ ପାପ ଅଛି। ବଦଳି ଯାଇଛ ତମେ, ପୁରୁଷରୁ ପଥର ପାଲଟି ଯାଇଛ, ମଣିଷରୁ ଅମଣିଷ ହେଇଯାଇଛ।
କଣ କହିଲ? ମୁଁ ପଥର ପାଲଟି ଯାଇଛି? ମୁଁ ଅମଣିଷ ହେଇଯାଇଛି?
ଦୁନିଆ ଭାସି ଭାସୁ, ତୁ ଥିବୁ ମୁଁ ଥିବି, କଥା ରହିଲା। ଲାଗିଲାରେ ଲାଗିଲା ପ୍ରୀତି ରଙ୍ଗ ଲାଗିଲା।
ଯାଅ, ପଳେଇ ଯାଅ ତମେ ଏଠୁ, ପଳେଇ ଯାଅ। ବହୁତ ଖୁସି ଦେଲଣି ମତେ, ଏତେ ଖୁସି ଦେଲ ଯେ ଲୁହ ହେଇ ସବୁ ଯାକ ଆଖି ବାଟେ ବାହାରି ଆସୁଛି। ଯାଅ, ପଳେଇ ଯାଅ, ପଳେଇ ଯାଅ।
ନଈ ବଢିଥିଲା। ଦେବା ଆଉ ଦେବୀ ଗୋଟେ ଡଙ୍ଗାରେ ବସି ନଈ ପାର ହଉଥିଲେ। ଏ ଡଙ୍ଗାଟା ଯେତେବେଳେ ମଝି ନଈରେ ହେଲା, ଦେବୀ ସେପାରିରେ ଗୋଟେ ରାଜ ଉଆସ ଦେଖିଲା। ସେଇ ଉଆସରେ ରହିବା ପାଇଁ ତାର ଏତେ ଲୋଭ ହେଲା ଯେ ଦେବାକୁ ସେ ଡଙ୍ଗାରୁ ଠେଲି ଦେଲା। ମଝି ନଈରେ ଦେବାକୁ କୁମ୍ଭୀର ଖାଇଲା, ଆଉ ଦେବୀ ଡଙ୍ଗାରେ ବସି ଦେବୀ ରାଜଉଆସକୁ ଚାଲିଗଲା।
ଭୁଲ କହିଲ ତମେ। ଦେବୀ ଦେବାକୁ ଡଙ୍ଗାରୁ ଠେଲି ଦେଇନି, ବରଂ ଦେବା ଦେବୀକୁ ଡଙ୍ଗାରୁ ଠେଲି ଦେଇଛି। ମଝି ନଈର ଦେବୀକୁ କୁମ୍ଭୀର ଖାଇଲା ବେଳେ ଦେବା କୂଳରେ ଛିଡା ହେଇ ଖୁସି ହଉଛି।
ମୋ ମୁଣ୍ଡ ଖରାପ କରନି ଦେବୀ। ଯେତେ ଶୀଘ୍ର ପାରୁଛ ତମେ ଏଠୁ ପଳେଇ ଯାଅ, ତା ନହେଲେ ତମକୁ ମାରିକି ମୁଁ ଏଇଠି ପୋତି ଦେବି।
ଚାଲିଯିବି ଦେବା, ତମ ଜୀବନରୁ ମୁଁ ବହୁତ ଦୂରକୁ ଚାଲିଯିବି। ଯିବାବେଳେ ମୋ ଇସୁକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ତମେ ତାକୁ ଟିକେ ଡାକି ଦିଅ ଦେବା, ମୁଁ ଟିକେ ମୋ ପୁଅକୁ ଦେଖିବି।
ନା।
ତମେ ତାକୁ ଟିକେ ଡାକି ଦିଅ ଦେବା। ତମେ ତାକୁ ଟିକେ ଡାକି ଦିଅ ଦେବା, ମୁଁ ମୋ ପୁଅକୁ ଟିକେ ଦେଖିବି।
ନା, ତମେ ଇସୁକୁ ଦେଖା କରିପାରିବନି।
ଯାହା ପାଇଁ ମୁଁ ଘର ଛାଡ଼ିଲି, ଯାହା ପାଇଁ ମୁଁ ମୋ ସ୍ୱାମୀଙ୍କୁ ଛାଡ଼ିଦେଲି, ତାକୁ ଟିକେ ମୁଁ ଦେଖିପାରିବିନି? ଦେବା, ଇସୁ କଥା ମୋର ଭାରି ମନେ ପଡୁଛି। ଏମିତି ପିଲା ଯେ ସବୁବେଳେ ମୋ କାନି ଧରି ବୁଲୁଥିବ। ମୁଁ ସିନା ଚାଲିଯିବି, ହେଲେ ସିଏ କଣ ତା ଅଭ୍ୟାସ ଛାଡ଼ି ପାରିବ? ସେ ବୋଉ ବୋଉ ହୋଇ ଯେତେବେଳେ କାନି ଖୋଜିବ, କଣ କହିବ ତାକୁ?
ଯୋଉ କଥା ତମେ ଆଗରୁ ଶିଖେଇ ଦେଇଥିଲ, ସେଇ କଥା କହିବି। କହିବି ତା ବୋଉ ମରିଗଲା।
ମୁଁ ଯାଉଛି ଦେବା, ହେଲେ ଯିବାବେଳେ ଗୋଟିଏ କଥା କହିଦେଇ ଯାଉଛି। ମୁଁ ଯଦି କିଛି ଭୁଲ କରିନଥାଏ, ଯଦି ତମ ବ୍ୟତୀତ ମୋ ଦେହକୁ କେହି ଛୁଇଁ ନଥାଏ, ତାହେଲେ ତମେ ନିଶ୍ଚୟ ଦିନେ ମୋ ପାଖକୁ ଫେରିବ। ସେତେବେଳକୁ ମୁଁ ଯଦି ମରି ଯାଇଥାଏ, ତାହେଲେ ତମେ ମୁହଁ ବୁଲେଇ ଫେରି ଆସିବନି। ମତେ ଟିକେ ଅଳତା ସିନ୍ଦୁର ଲଗେଇ ଦବ। ଏଇ ମୋର ଶେଷ ଇଚ୍ଛା, ଶେଷ ଅନୁରୋଧ।
ସାଥୀ ହୋଇ ହସିବା, ସାଥୀ ହୋଇ କାନ୍ଦିବା, ସାଥୀ ହୋଇ।
ଲାଗିଲାରେ ଲାଗିଲା ପ୍ରୀତି ରଙ୍ଗ